ନମସ୍କାର, ଦୀପା ଡିଲାଇଟ୍ କର୍ଣ୍ଣରକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭେଜିଟେବୁଲ୍ ଚାଉମିନର ଗୋଟେ ରେସିପି ନେଇକି ଆସିଛି। ଏହାକୁ ମୁଁ କମ୍ ସ୍ପାଇସ୍ ଆଉ ବହୁତ ହେଲ୍ଦି ଷ୍ଟାଇଲରେ ତିଆରି କରିଛି। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ରେସିପିଟିକୁ ଏନ୍ଜୟ କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଏଇ ହେଲ୍ଦି ରେସିପିକୁ। ସେଥିପାଇଁ ମୁଁ ଏଠାରେ ଚାଉମିନ୍ ନେଇଯାଇଛି। ଏହାକୁ 50% ମୁଁ ଗରମ ପାଣିରେ ବଏଲ୍ କରିନେଇଛି। ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଏଠାରେ ମୁଁ ଗ୍ରେଟରରେ ଗ୍ରେଟ୍ କରିନେଇଛି। 2 ଚାମଚ ଚାଉମିନ୍ ମସଲା, ପନିର, ବନ୍ଧାକୋବି, ଟମାଟୋ, କ୍ୟାପ୍ସିକମ୍ ଆଉ ପିଆଜ। ମୁଁ ଏଠାରେ 2ଟି ବଡ଼ ପିଆଜ ୟୁଜ୍ କରିଛି। ତେବେ ଆସନ୍ତୁ ଆରମ୍ଭ କରିବା କୁକିଂ ପ୍ରୋସେସ୍କୁ। ମୁଁ ଏଠାରେ ରିଫାଇନ୍ ତେଲ ନେଇଯାଇଛି, 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ନେଇଛି। ତେଲ ଅଳ୍ପ ଟିକେ ଗରମ ହେଇଗଲେ ଏଥିରେ ଗ୍ରେଟ୍ କରିକି ରଖିଥିବା ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା ଓ ଏହାକୁ ଅଳ୍ପ ଟିକେ ଭାଜି ନେବା। ଏବେ ଏଥିରେ ପିଆଜକୁ ଦେଇଦେବା। ପିଆଜକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଟ୍ରାନ୍ସପେରେଣ୍ଟ ହେବା ଯାଏଁ ଭାଜିବା। ଏବେ ଏଥିରେ ବନ୍ଧାକୋବିକୁ ଦେଇଦେବା। ଓ ଏହାକୁ ହାଇ ଫ୍ଲେମ୍ରେ ଆମେ ଏହାକୁ ଟିକେ ଭାଜି ନେବା। ଟମାଟୋକୁ ବି ଦେଇଦେବା। ଏବେ ଏଥିରେ କ୍ୟାପ୍ସିକମ୍ ଦେବାନି, କାରଣ କ୍ୟାପ୍ସିକମ୍ ଭାଜିବା ପାଇଁ ଏତେ ସମୟ ଲାଗିନଥାଏ। ଏବେ ପନିରକୁ ଦେଇଦେବା ଓ ଏହାକୁ ହାଇ ଫ୍ଲେମ୍ରେ ଆମେ ଏହାକୁ ଭାଜି ନେବା। ଆପଣ ଭେଜିଟେବଲ୍କୁ ବେଶୀ ଭାଜିବେନି, ଜଷ୍ଟ କ୍ରଞ୍ଚି ଟିକେ ରଖିବେ। ଭେଜିଟେବଲ୍ ଆମର ଭାଜି ହେଇଗଲାଣି। ଏବେ ଏଥିରେ କ୍ୟାପ୍ସିକମ୍କୁ ରଖିଦେଇଦେବା। ଏଇ ରେସିପି ତିଆରି କରିବା ପାଇଁ ଜଷ୍ଟ 10 ମିନିଟ୍ସ ହିଁ ଲାଗିଥାଏ। ଏବେ ଏଥିରେ ଆମେ 2 ଚାମଚ ଚାଉମିନ୍ ମସଲାକୁ ଦେଇଦେବା। ଓ ଏହାକୁ ଅଳ୍ପ ଟିକେ ଗୋଳେଇ ନେବା। ଏବେ ଏଥିରେ 2 ସ୍ପୁନ୍ ଟମାଟୋ କେଚଅପ୍ ଦେଇଦେବା। 1 ସ୍ପୁନ୍ ଗ୍ରୀନ୍ ଚିଲି ପେଷ୍ଟ ଦେଇଦେବା। ମୁଁ ଏଠାରେ ସୋୟା ସସ୍ ୟୁଜ୍ କରିନି, ମୋତେ ଟିକେ ଭଲ ଲାଗେନି ସୋୟା ସସ୍। ସୋ ଏହାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଆଗରୁ କହି ରଖିଛି, ମୁଁ ଚାଉମିନକୁ ହେଲ୍ଦି ଷ୍ଟାଇଲରେ ତିଆରି କରୁଛି, ସେଥିପାଇଁ ବହୁତ ସସ୍ ଆଭଏଡ଼ କରୁଛି। ଆମର ଭେଜିଟେବଲ୍ ଗୁଡ଼ିକ ଭାଜି ହେଇଗଲାଣି। ଏବେ ଏଥିରେ ନୁଡ଼ଲ୍ସକୁ ଦେଇଦେବା, ମାନେ ଚାଉମିନକୁ ଦେଇଦେବା। ଓ ଏହାକୁ ଟିକେ ଭଲ ଭାବରେ ଆମେ ମସଲା ସାଙ୍ଗରେ ଗୋଳେଇ ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ଚାଉମିନ୍। ଏବେ ଏହାକୁ ଆମେ ପ୍ଲେଟିଂ କରିନେବା। ଯଦି ମୋ ଭିଡ଼ିଓ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ ନିହାତି କମେଣ୍ଟ କରନ୍ତୁ। Thank you.